ବ୍ୟାସନଗର ପୌରାଞ୍ଚଳରେ ଥିବା ୱାର୍ଡ ନମ୍ବର 26ର ବ୍ୟାସ ସରୋବର ଜଗନ୍ନାଥ ସାହି ବସ୍ତି ବାସିନ୍ଦା ଇନ୍ଧନ ଗ୍ୟାସର ଦର ଅହେତୁକ ଭାବେ ବୃଦ୍ଧି ପାଉଥିବାରୁ ମାଟି ଚୁଲିରେ ରୋଷେଇ କରୁଛନ୍ତି। ସରକାରଙ୍କ ଉଜ୍ଜ୍ୱଳା ଯୋଜନା ଏବେ ସାଧାରଣ ଜନତାଙ୍କ ପାଇଁ ଜ୍ୱାଳାରେ ପରିଣତ ହୋଇଯାଇଛି। ଉଜ୍ଜ୍ୱଳା ଯୋଜନାରେ ମିଳୁଥିବା ଗ୍ୟାସ୍ ଟାଙ୍କିର ଦର ଆକାଶଛୁଆଁ ହୋଇଥିବାରୁ ସାଧାରଣ ଜନତାଟିଏ ଇନ୍ଧନ ଗ୍ୟାସ୍ କିଣି ରୋଷେଇ କରିବାକୁ ସକ୍ଷମ ହୋଇପାରୁନାହିଁ। ତେଣୁ ବସ୍ତି ବାସିନ୍ଦାମାନେ ରାତି ପାହିଲେ ରୋଷେଇ କରିବାକୁ ହେଲେ ଆଖପାଖ ଅଞ୍ଚଳରୁ କାଠ, ପତ୍ର, ଗୋବର ଆଣି ଘଷି କରି ମାଟି ଚୁଲିରେ ରୋଷେଇ କରି ନିଜ ନିଜର ପରିବାର ମୁହଁରେ ଦାନା ଦେଉଛନ୍ତି। ଏପରି ପରିସ୍ଥିତିରେ ଗତି କରୁଥିବା ପରିବାରଗୁଡ଼ିକ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯଦି ଜାଳେଣୀ ଗ୍ୟାସ୍ ଦରଦାମ ହ୍ରାସ କରାଯାଆନ୍ତା, ତେବେ ଏମାନଙ୍କ ଭଳି ଅନେକ ପରିବାର ମାଟି ଚୁଲି ଫୁଙ୍କି ରୋଷେଇ କରିବାଠାରୁ ପାର ପାଇପାରନ୍ତେ ବୋଲି ସାଧାରଣରେ ଦାବି ହୋଇଛି।